ଗୁପଚୁପ୍ ପାଇଁ ଆମେ ବର୍ତ୍ତମାନ 2 ଗିନା, ମାନେ 2 କପ୍ ଅଟା ନେବା। ସେଥିରେ 3/4 କପ୍ ସୁଜି ପକାଇବା। 3/4 କପ୍ ସୁଜି ପକାଇବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲକି ମିଶାଇ ଦେବା, ଯେମିତି ପାଞ୍ଚ ନ ହୁଏ, ଏବଂ ତାକୁ କିଛି ସମୟ ରେଷ୍ଟ କରିବାକୁ ଦେବା। 10 ମିନିଟ୍ ପରେ ଅଟାକୁ ଆଉଥରେ ଭଲ ଭାବରେ ଦଳି ଦିଅନ୍ତୁ। ଏବେ ଗୋଟେ ଛୋଟ ଗୁଳା କରି ଗୁପଚୁପ୍ ଆକାର କାଟି ଟେଷ୍ଟ ପାଇଁ ପକାନ୍ତୁ ତେଲରେ। ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ରହିବ, ହେଲେ ସେ ଦୁଇ ପଟୁ ପୋଡ଼ିବନି ଆଉ ଆରାମସେ ହେବ। ଅଟାକୁ ଠିକ୍ ଭଲ ଭାବରେ ବେଲି ଦିଅନ୍ତୁ ଏବଂ ଗୋଟେ ଠିପିରେ ତାକୁ ଗୋଲ ଗୋଲ କରି ସେପ୍ ଦେଇ ଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ କେମିତି ଗୋଲ ଗୋଲ ସେପ୍। ମୁଁ ଆଗରୁ ମଧ୍ୟ କରିକି ରଖିଥିଲି କିଛି। ତେଣୁ ଆମେ ଗୁପଚୁପ୍ ଛାଣିବା। ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଲେ ଗୁପଚୁପ୍ ଭଲ ଫୁଲେ। ତେଣୁ ଆପଣ ଗୁପଚୁପ୍ ପକାଇ ସାରିଲା ପରେ ତାକୁ ସବୁ ତେଲକୁ ଭଲ ଭାବରେ ତାକୁ ଇଏ କରିଦିଅନ୍ତୁ। ଦେଖିବେ ଗୁପଚୁପ୍ ଭଲ ସେପ୍ରେ ଆସିବ। ବର୍ତ୍ତମାନ ଆମେ ଖଟା ପାଣି ତିଆରି କରିବା। ଖଟା ପାଣି ପାଇଁ ଆମେ 500 ml ପାଣିରେ 8-9ଟା ଆମ୍ବୁଲ ପକାଇଦେବା। ଦେଖନ୍ତୁ, ଆମର ଖଟା ପାଣି ବଏଲ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ି ଆଣିବା। ଆମ୍ବୁଲକୁ ଭଲକି ଚକଟି ଦେଇ ସେଥିରେ ଯାହା ସବୁ ପଲ୍ପ ଅଛି ତାକୁ ବାହାର କରିଦେବା। ଗୋଟେ ଚା ଛଣାରେ ରଖିଦେଇ ଚା ଛଣା ଦ୍ୱାରା ତାକୁ ଆମେ ଛାଣିଦେବା। ଛାଣିଦେଲେ ତାର ସବୁ ରସ ଆମେ ସବୁ କରିନେବା ଏବଂ ପଲ୍ପ ଗୁଡ଼ାକୁ ବାହାରେ ରଖିଦେବା। ବର୍ତ୍ତମାନ ଏଥିରେ ଆମେ 2ଟା ଜଲଜିରା ପାଉଡ଼ର ପକାଇବା। ଏବଂ ପୁଦିନା ପତ୍ର ସେଥିରେ ମିଶାଇବା। ପୁଦିନା ପତ୍ରଟା ଗୁପଚୁପରେ ବହୁତ ବଢ଼ିଆ ଲାଗେ ଏବଂ ତା ଟେଷ୍ଟଟା ବହୁତ ଭଲ ଲାଗେ ଗୁପଚୁପ୍ ସହିତ। ବର୍ତ୍ତମାନ ମିଶ୍ରଣରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିକିରି ଏଥିରେ 2ଟା କଞ୍ଚା ଲଙ୍କା ମଧ୍ୟ ଦଳିଦେବା। ଏଥିରେ ସେଇ ପାଣିର ଟେଷ୍ଟ ଆହୁରି ବଢ଼ିଆ ହୋଇଯାଏ। ଆଳୁର ମିଶ୍ରଣକୁ ମୁଁ ଆଗରୁ କରିକି ରଖିଛି, ତେଣୁ ମୁଁ ସେଇଟା ଦେଖେଇ ପାରୁନି। ତେଣୁ ଆପଣ ଆଳୁର ବି ସେଇ ମିଶ୍ରଣକୁ ସେମିତି କଞ୍ଚା ଲଙ୍କା ପିଆଜ ଦେଇକି ରଖନ୍ତୁ। ସେଥିରେ ଲୁଣ ପକାଇ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମ ଗୁପଚୁପ୍ର କ୍ୱାଲିଟି କେମିତି ହେଇଛି, ପୁରା ବଜାରରେ ମିଳୁଥିବା ଭଳିଆ ଗୁପଚୁପ୍। ବର୍ତ୍ତମାନ ଆମେ ସେଥିରେ ଆଳୁ ମଟରର ଫିଲିଂ ଦେବା। ଫିଲିଂ ଦେଇକରି ସେଥିରେ ଆମେ ଖଟା ପାଣି ଦେଇ ଆଉ ଟେଷ୍ଟ କରିବା କେମିତି ଲାଗୁଛି।